ରାତି ଅଧରେ ଲାଗିଲା ନିଆଁ। ଏକ ବଖରା ଘର ସହିତ ଏକ ଦୋକାନ ଘର ଜଳି ଭସ୍ମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ପଞ୍ଚାୟତ କଦଳା ଶାସନ ଅଭୟ ନାୟକଙ୍କ ପୁଅ ଅଜୟ ନାୟକଙ୍କ ଦୋକାନ ଶୋଇଥିବା ସମୟରେ ରାତି ଅଧରେ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ଥିବା ଗ୍ରୋସରୀ ଜିନିଷ ସହିତ ଫ୍ରିଜ୍, ଟିଭି, ଗାଡ଼ି ସବୁ ପୋଡ଼ି ନଷ୍ଟ ହୋଇଯାଇଛି। 5 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିନାହିଁ ବୋଲି ଅଜୟ ନାୟକ କହିଛନ୍ତି।
ଘର ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ ଘଟଣା। ଦୁଇ ଭାଇ, ବାପା କମ୍ ଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ଯାହା ପରିଶ୍ରମ କରିକି ସେ ଗୋଟେ ବଡ଼ ଦୋକାନଟେ ବି କରିଥିଲେ, ଏଇଠି ବି ରହୁଥିଲେ, ଦୁଇ ବଖରା ଘର। ସବୁଯାକ ଗତକାଲି ରାତିରେ, ବିଳମ୍ବିତ ରାତିରେ ସବୁଯାକ ପୋଡ଼ିକି ପୁରା ସବୁ ନଷ୍ଟ ହେଇଯାଇଛି। ଦୁଇଟି ବାଇକ୍, ଗୋଟେ ବଡ଼ ଫ୍ରିଜ୍, ଆଉ ତାର LED, pump set, ଆଉ ହେଉଛି ତାର ଯେଉଁ ସବୁ ରହିଛି ଫ୍ୟାନ୍ ସବୁ ଗୁଡ଼ାଏ ରହିଥିଲା ଏବଂ ବିଭିନ୍ନ ସବୁ ରହିଥିଲା। ଆଉ ଯାହା ତାର ଏବେ ଯେଉଁ ଦୋଳ ମେଳନକୁ ଲକ୍ଷ୍ୟ କରିକି ପାଖାପାଖି ଦେଣଧାର କରିକି ସେ ଦୋକାନରେ ମାଲ କିଛି ବି ପୁରେଇଥିଲେ, ଲକ୍ଷେ ଦେଢ଼ 2 ଲକ୍ଷ ଟଙ୍କାର ପାଖାପାଖିର ମାଲ ମାର୍କେଟିଂ କରିକି, ଦୋଳ ମେଳନ ତ ଏବେ ରହିଲା 2-3 ଦିନ, ଲକ୍ଷ୍ୟ କରିକି ବିଜନେସ୍କୁ ସେମାନେ ଦେଣଧାର କରିକି ବି ପୁରେଇଥିଲେ, ସେ ସବୁଯାକ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ କ'ଣ କହିବା, ତେଣୁ ନିହାତି କ୍ରମେ ତାଙ୍କୁ ପ୍ରଶାସନିକ ସ୍ତରରେ ଯାହା ସହଯୋଗ ଆବଶ୍ୟକ ପଡ଼ିବ, ଆମେ ଯତ୍ନବାନ ଅଛୁ, ତାକୁ ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ ପ୍ରଶାସନକୁ। ନିହାତି କ୍ରମେ ତାଙ୍କୁ ଯଥା ସାଧ୍ୟ ସହଯୋଗ କଲେ ପିଲା ଦୁଇଟି ପୁଣି ଉଠିପାରିବେ ଏବଂ ପରିବାର ପ୍ରତିପୋଷଣ କରିପାରିବେ। ଏଇ ଘଟଣାକୁ ନେଇକି ତାଙ୍କ ପରିବାର ସାରା ଭାଙ୍ଗି ପଡ଼ିଛନ୍ତି, ଦୁଇ ତିନି ଭଉଣୀ ସେମାନେ। ଏସବୁ କଥା କ'ଣ କରିବା, ଦୁଃଖର ବିଷୟ ଏଇଟା ଗୋଟେ।
ନାୟକ, ବାପାଙ୍କ ନାଁ ଅଭୟ କୁମାର ନାୟକ।
କ'ଣ କେମିତି ଲାଗିଲା ଘର?
ଇଏ କାଲି ପ୍ରାୟ ରାତି 2:30 ଖଣ୍ଡେ ଟାଇମ୍ରେ ଆମ ବାପ ତଳ ଲୋକ ଡାକ ମାରିଲା କି ତମ ଘର ଜଳି ଯାଉଛି, ଶୀଘ୍ର ଆସ। ଆମେ ଦେଖି ଆଇଲା ବେଳକୁ ସବୁ ଅଲରେଡ଼ି ଜଳି ସାରିଲାଣି।
ଆସିଥିଲେ କି RI କିମ୍ବା ତହସିଲଦାର କିଏ ଆସିଥିଲେ?
ନା, କେହି ଆସିନାହାନ୍ତି।
ଆସିନାହାନ୍ତି। ପ୍ରଶାସନ କେହି ଆସିଥିଲେ?
ନା, କେହି ଆସିନାହାନ୍ତି।
କ'ଣ କେତେ ଟଙ୍କା ଜିନିଷ ଏମିତି?
ପ୍ରାୟ ଅନୁମାନ 7-8 ଲକ୍ଷ ଟଙ୍କାର।
କିସ କିସ ଥିଲା?
ଟିଭି, ଫ୍ୟାନ୍, ଗଡ଼ରେଜ, ଆଲଣା, ଦୁଇ ଖଣ୍ଡ ବାଇକ୍। ଆଉ ମୁଁ ଏପଟେ ଆମ ଗ୍ରୋସରୀ ଷ୍ଟୋର ଦୋକାନ ଥିଲା, ଏପାଖରେ ମୁଁ ରହୁଥିଲି। ମୋ ବଡ଼ ଭାଇ ଯିଏ ଦୋକାନ କରୁଥିଲେ, ମୁଁ ଏପଟରେ ରହୁଥିଲି ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।